ଶ୍ରମିକ ଏକତା, ଶ୍ରମିକ ଏକତା। ଧନ୍ୟବାଦ। ଆଜି ପିପିଏଲ ପରିସର ଭିତରେ ପୂର୍ବ ଉପକୂଳ ଶ୍ରମିକ ସଂଘର ସମସ୍ତ ପିପିଏଲ ର କାମ କରୁଥିବା ଶ୍ରମିକମାନଙ୍କୁ ନେଇ ଯୋଉ ସଭା ହଉଛି, ସେ ସଭାରେ ଯିଏ ସଭାପତିତ୍ୱ କରୁଥିଲେ ତାଙ୍କୁ ଆପଣମାନେ ଜାଣିଥିବେ, 25 ବର୍ଷର ଅଭିଜ୍ଞତା, ପୁଣି ଏମିତି ସେମିତି ନୁହଁ, ଯିଏକି ସ୍ୱର୍ଗତ ଘନଶ୍ୟାମ ଜେନା। ତାଙ୍କୁ ମୁଁ କେବେ ପାଖରୁ ଦେଖିବାରୁ ଥରେ ସୁଯୋଗ ପାଇଥିଲି, ବୋଧେ 2012 ମସିହାରେ ଆଇଏନଟିସି ଅଫିସରେ, ରାମ ଖୁଣ୍ଟିଆଙ୍କ ଅଫିସରେ ମୁଁ ତାଙ୍କୁ ଗୋଟିଏ ଥର ଦେଖିଛି, କିନ୍ତୁ ତାଙ୍କ ବିଷୟରେ ଶୁଣିଛି, ଜାଣିଛି, ସାରା ଭାରତ ବର୍ଷ ଜାଣିଛି। ପ୍ରକୃତରେ ସେ ନେତା ଥିଲେ, ସ୍ୱର୍ଗତ ନେତା ଘନଶ୍ୟାମ ଜେନା। ମୁଁ ତାଙ୍କ ପାଖରେ କାମ ନ କଲେ ମଧ୍ୟ ତାଙ୍କରି ଆଦର୍ଶ ନୀତିରେ ମୁଁ ବିଶ୍ୱାସ କରେ। ଯିଏ ତାଙ୍କରି ପାଖରେ କାମ କରି ଆସିଛନ୍ତି ଦୀର୍ଘ 25 ବର୍ଷ, ସିଏ ହେଲେ ଅଭିମନ୍ୟୁ ବେହେରା ମହୋଦୟ। ଆଜି ଯୋଉ ଶ୍ରେୟ ଯାଇଛି, ମୁଁ ସେ ଶ୍ରେୟ କେବେ ଏକା ନେବାକୁ ଚାହୁଁନି। ଆଜି ଯୋଉ ନେତୃମଣ୍ଡଳୀ ବସିଛନ୍ତି, ତେଣୁ ଆଜି ମୁଁ କିଛି ଭାଷଣ ଦେଇ ଜାଣେ ନା, ମୁଁ ଏତିକି ଜାଣିଛି, ଆଜି ଯୋଉ ଅସୁବିଧା ହେଇଛି ଏବଂ ଯୋଉ ଅଭିଜ୍ଞତା ହେଇଛି, ମୁଁ ସେ ଅଭିଜ୍ଞତା ବାଟେ, ଭାଷଣ ମୁଁ ଅଭିଜ୍ଞତା ବାଟେ। ସେ ନେତା ଥିଲେ ସ୍ୱର୍ଗତ ଘନଶ୍ୟାମ ଜେନା। ତେଣୁ ଥିଲେ ନେତା ନିଶାମଣି ଖୁଣ୍ଟିଆ ମହୋଦୟ, ସିଏ ମଧ୍ୟ ଥିଲେ ଶ୍ରମିକ ନେତା, ଶ୍ରମିକଙ୍କ ପାଇଁ ମ୍ୟାନେଜମେଣ୍ଟ ସାଙ୍ଗେ ଲଢୁଥିଲେ। ଥିଲେ ଆପଣଙ୍କର ଏଇଠି ବି ଥିଲେ ପିପିଏଲ ରାଜୁ ସିଂ, ମୁଁ ତାଙ୍କ ପାଖରେ ମଧ୍ୟ କାମ କରିଛି ବ୍ୟକ୍ତିଗତ ଭାବରେ। ବଢିଆ ନେତା ଥିଲେ, ସଚ୍ଚୋଟ ନେତା, ସିଏ ମଧ୍ୟ କାମ କରିଥିଲେ। ସେ ନେତା ଆଉ ନାହାନ୍ତି। ତେଣୁ ଏଠି ବର୍ତ୍ତମାନ ଶ୍ରମିକ ନେତା ଆଉ ନାହାନ୍ତି। ଆଜି ଘନଶ୍ୟାମ ଜେନା ନାହାନ୍ତି, ଆଜି ରାଜୁ ସିଂ ନାହାନ୍ତି, ଆଜି ନିଶାମଣିଆ ଖୁଣ୍ଟିଆ ନାହାନ୍ତି, ଆଜି ବିଭୂତି ପଣ୍ଡା ନାହାନ୍ତି, ରାମଶଙ୍କର ମଧ୍ୟ ଏଠୁ ପଳେଇଲେ। ତେଣୁ ଗୋଟାଏ ନେତା ଯିଏ ଥିଲା, ଆପଣମାନେ ତାକୁ ଶ୍ରମିକ ନେତା ଭାବୁଥିଲେ, ଶ୍ରମିକ ଦଲାଲ ବାପି ସର୍କେଲ। ଆଜି ଶ୍ରମିକ ମାନଙ୍କୁ ଲୁଟ କଲା, ଶ୍ରମିକ ମାନଙ୍କୁ ଶୋଷଣ କଲା। ଆପଣମାନେ ଅଙ୍ଗେ ଅଙ୍ଗେ ନିଭେଇଲେ ଯେ ସିଏ ହଉଛି ଗୋଟେ ଶ୍ରମିକ ନେତା ନୁହଁ, ଶ୍ରମିକ ଦଲାଲ। ଏଠି ଓଏସ୍ଏଲ ହଉଛି କଣ୍ଟ୍ରାକ୍ଟର, ସର୍ବାଧିକ ହଉଛି ଓଏସ୍ଏଲ ବ୍ୟାଗିଂରେ ପିଲା ଅଛନ୍ତି। ଇଏ ହବ ଶ୍ରମିକ ନେତା, ଓଏସ୍ଏଲ ଦଲାଲ କି କରିବ? ହଁ ନା, ସତ ନା ମିଛ କହୁଛି? ସେ ହଉଛି ଓଏସ୍ଏଲ ଦଲାଲ, ଓଏସ୍ଏଲ ମାସକୁ ଟଙ୍କା ନବ। କିନ୍ତୁ ଆପଣ ମାନଙ୍କର ଆଜି ଗୋଟେ ସମୟରେ, ଆଜି ଗୋଟେ ଭଲ ସମୟ ଆସିଛି ଯେ କି ଏ ନେତୃତ୍ୱ ଜନ୍ମ ନେଇଛି ଏବଂ ଇଏ ସଂଘ ଜନ୍ମ ନେଇଛି। ଆପଣମାନଙ୍କର ଏଇଟା ସୁଦିନ। ଆଜି ଆପଣମାନେ ଦେଖନ୍ତୁ, ଆପଣମାନେ ଆଜି ପିପିଏଲ 1984 ମସିହାରେ ଏଠି ପିପିଏଲ ହେଲା। ଆଜି 1997 ମସିହାରେ ଓସୱାଲ ହେଲା, ଯିଏକି 2006 ମସିହାରେ ଇଫକୋ ନେଲା। ଆଚ୍ଛା, ଆପଣ ସେ ଅବସ୍ଥା ଦେଖନ୍ତୁ, ଆଜି ଏ ଅବସ୍ଥା ଦେଖନ୍ତୁ। ମୁଁ ପିପିଏଲ ମ୍ୟାନେଜମେଣ୍ଟ କହୁଛି, ଆମେ ଶିଳ୍ପ ବିରୋଧୀ ନୁହେଁ, ଆମେ ମ୍ୟାନେଜମେଣ୍ଟ ବିରୋଧୀ ନୁହେଁ, ଆମେ ଶ୍ରମିକ ନେତା, ଶ୍ରମିକଙ୍କ ପାଇଁ କାମ କରିବୁ। ମୁଁ ଦିଟା କଥା କହେ, ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିଲେ, ଶିଳ୍ପ ବଞ୍ଚିଲେ ମଧ୍ୟ ଶ୍ରମିକ ବଞ୍ଚିବ। ଆମର କୋଟେସନ ଆପଣ ଦେଖନ୍ତୁ, ଶ୍ରମିକଙ୍କ ସ୍ୱାର୍ଥ ଆମ ଦାୟିତ୍ୱ। ଆପଣମାନେ ଆପଣ ସ୍ୱାର୍ଥ କଥା ଚିନ୍ତା କରିବେନି। ଆପଣଙ୍କୁ ଗୋଟିଏ କଥା କହିବି, ଆଜି ଯୋଉ ନେତାମାନେ କହିଲେ ଶୃଙ୍ଖଳାର କଥା ଦେଖେଇଲେ, ତିନିଟି କଥା ଆପଣ ମନେ ରଖନ୍ତୁ। ଆପଣ ତିନିଟି କଥା କରିବେ, ବାକି ଆମ ଉପରେ ଛାଡ଼ିଦେବେ। ଶ୍ରମିକଙ୍କ ସ୍ୱାର୍ଥ ଆମ ଦାୟିତ୍ୱ, ଆମେ ଯୋଉ ସ୍ୱପ୍ନ ଦେଖିଛୁ। ଗୋଟେ କଥା ହଉଛି କଣ ନା, ଆପଣମାନେ ଶୃଙ୍ଖଳା ରଖିବେ, ଏକତା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମେ ଦେଖିବା ଆପଣମାନଙ୍କ ଯାହା ସର୍ବନିମ୍ନ ଦାବି ପୂରଣ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଇଏ ହଉଛି ମୋର ଆପଣଙ୍କ ପାଖରେ ସଂକଳ୍ପ ଏବଂ ପ୍ରତିଶ୍ରୁତି ମଧ୍ୟ। ମୁଁ ଗୋଟେ କଥା କହୁଛି, ଆଜି ଗୋଟେ ଶ୍ରମିକ ଚଳିବାକୁ ହେଲେ, ଆଜି ଦେଖିଲେ ଇଫକୋ ଅବସ୍ଥା କଣ, ପିପିଏଲ ଅବସ୍ଥା କଣ। ମୁଁ ଏଇ ରାସ୍ତାରେ ଆସୁଥିଲି, ପିପିଏଲ ଠାରୁ ଏପର୍ଯ୍ୟନ୍ତ ଆସିଲି। ହଁ, ସେଠି ସିନା କଙ୍କର ବର୍ତ୍ତମାନ କାମ କରୁଛି, ଇଫକୋର ଗାଡି ପଶୁଛି, ତା ପୂର୍ବରୁ ତ ରାସ୍ତା ଭଲ ନଥିଲା। ପିପିଏଲ ଅଧିକାରୀ ମାନେ କେମିତି ସେ ରାସ୍ତାରେ ଆସୁଛନ୍ତି? ଟାଉନ ଭିତରେ ପଶିଲୁ, ପ୍ଲାଣ୍ଟ ଭିତରେ, ଇଏ ରାସ୍ତା ଅବସ୍ଥା କେମିତି କଣ? ପିପିଏଲ ଏତେ ଦୁର୍ବଳ? ପିପିଏଲ କାହିଁ ଦୁର୍ବଳ? ଏଠି ଗୋଟେ ଆସିଲା ବେଳକୁ ଅଧଘଣ୍ଟା ଠିଆ ହେବାକୁ ପଡୁଛି। ଗୋଟେ ଓଭର ବ୍ରିଜ କେଇଟା ଟଙ୍କା, ଓଭର ବ୍ରିଜ ଗୋଟେ ପିପିଏଲ କରିପାରୁନି। ଆଠୁ ଦୁଃଖ କଥା କଣ ହଉଛି, ପିପିଏଲ ର ବନ୍ଧୁମାନେ, ପିପିଏଲ ଅଫିସର ମାନେ ତାମାନେ ଚିନ୍ତା କରନ୍ତୁ, ଅଧିକାରୀ ମାନେ, ଯେ କଣ ପାଇଁ ଆଜି ଇଫକୋ ଓସୱାଲକୁ ନେଇକି ଇଫକୋ କିଣିଲା। ଆଜି ଇଫକୋର ଏମ୍ପ୍ଲୟିଜଙ୍କ ଦରମା କେତେ, ଇଫକୋର ଶୃଙ୍ଖଳା କେତେ, ଇଫକୋର ରୋଜଗାର କେତେ? କିନ୍ତୁ ପିପିଏଲ ସାତ ତା ପୂର୍ବରୁ 84 ମସିହାରେ ହେଲେ ମଧ୍ୟ, ପୂର୍ବରୁ ବହୁତ ପୂର୍ବରୁ ହେଲେ ମଧ୍ୟ କାହିଁ ଆଜି ଏ ଅବସ୍ଥା? କାରଣ ଗୋଟେ କଥା ଅଛି, ଦେଲେ ସରେ ନାହିଁ, ନେଲେ ବଢେ ନାହିଁ। ପିପିଏଲ କର୍ତ୍ତୃପକ୍ଷ ଦବା ଶିଖିଲେନି, ତେଣୁ ତାଙ୍କର ବଢିବ କେମିତି? ଆଜି ଟାଟା କମ୍ପାନୀ ଯେତିକି ଦେଇଛନ୍ତି, ଆଦାନୀ ଅମ୍ବାନୀଙ୍କର ସେତିକି ସମ୍ପତ୍ତି ନଥିବ ଯେତିକି ସେ ବାଣ୍ଟି ଦେଇଛନ୍ତି। ଆଜି ଗରିବ ହେଇଯାଇଛନ୍ତି। ସାରା ବିଶ୍ୱର ମହାନ ହେଇ ଆଜି ରତନ ଟାଟା ମରିଗଲା, ଆଜି ବିଶ୍ୱର ମହାନ, ସାରା ବିଶ୍ୱ ତାଙ୍କୁ ଝୁରୁଛି। ଏବଂ ଟାଟା କମ୍ପାନୀ ପଛକୁ ପଳେଇନି, ଅଟୋ ସେକ୍ଟର ବର୍ତ୍ତମାନ ବହୁତ ଆଗରେ ଯାଇଛି। କୋଉ କ୍ଷେତ୍ରରେ ଟାଟା କମ୍ପାନୀ ନାହିଁ। ତେଣୁ ଇଏ ପିପିଏଲ କର୍ତ୍ତୃପକ୍ଷ ଦବା ଶିଖିଲେନି, ଖାଲି ଶ୍ରମିକଙ୍କ ତଣ୍ଟି ଚିପିବା ଶିଖିଲେ। ତେଣୁ ଏଇ ଯୋଉ ସଂଘ ଆସିଛି, ମୁଁ ଏ ପ୍ରତିଶ୍ରୁତି ଆପଣମାନେ ଦଉଛି ନେତୃମଣ୍ଡଳୀଙ୍କ ଉପସ୍ଥିତିରେ, ଆପଣମାନଙ୍କ ଦାବି ନିଶ୍ଚିତ ପୂରଣ ହବ, ଆପଣ ଯଦି ଏକତା, ଶୃଙ୍ଖଳା, ଧୈର୍ଯ୍ୟ ରଖିବେ। ଆଉ ଗୋଟେ କଥା ମୁଁ କହୁଛି, ସେଥିପାଇଁ ପିପିଏଲ କର୍ତ୍ତୃପକ୍ଷ ଯେତିକି ନାହିଁ, ଆପଣମାନେ ହେଲେ ସେଇ ପରିମାଣରେ ତାଠୁ ଅଧିକ ଦାୟୀ। ତା କାରଣ କଣ? ଯେତେବେଳେ ଓସୱାଲ ଥିଲା, ଇଫକୋ ନେଲା।
ସେତେବେଳେ ତାଙ୍କର ଓସୱାଲ କର୍ମଚାରୀ ଏବଂ ଇଫକୋର ବର୍ତ୍ତମାନ ଯେ କର୍ମଚାରୀ ଅଛନ୍ତି, ଶ୍ରମିକ ମାନେ ସମସ୍ତେ ଗୋଟିଏ ଗୋଟିଏ ୟୁନିୟନ ତଳେ ରହିଲେ। ସିଏ ହେଲେ ଘନଶ୍ୟାମ ଜେନା ୟୁନିୟନରେ। ତେଣୁ ତାଙ୍କ ଦରମା ଆଜି 65,000। ସେଇ କାମ କରି ଆପଣ ଦରମା ପାଉଛନ୍ତି 20,000, 22,000। ହଁ କି ନାହିଁ? ମୁଁ ମିଛ କହୁଛି କୁହନ୍ତୁ ଆପଣମାନେ। କାହିଁକି ଆପଣମାନେ ସବୁବେଳେ ସାର୍ଟ ପ୍ୟାଣ୍ଟ ବଦଳା ଭଳିଆ ନେତା ବଦଳେଇଲେ? ଆଉ ସେଥିପାଇଁ ଦାୟୀ କିଏ ନା ଏଇ ଯୋଉ କୁଜି ନେତା ମାନେ ଏଇଠି ଅଛନ୍ତି, ଏଇ ଯୋଉ କୁଜି ନେତା ମାନେ ଅଛନ୍ତି, ଏଇମାନେ ଦାୟୀ। ଭାଗ ଭାଗ କରି ମ୍ୟାନେଜମେଣ୍ଟ କଥାରେ ଭାଗ ଭାଗ କରି ଆପଣମାନଙ୍କୁ ରଖିଲେ, ବିଭିନ୍ନ ୟୁନିୟନ ଆପଣ ବୁଲିଲେ। ଯୋଉଟା ଇଫକୋରେ ଯୋଉ ଶ୍ରମିକଟି ଆଜି 65,000 ଦରମା ପାଉଛି, ଆପଣମାନେ ଆଜି 25,000 ଦରମା ପାଇଲେ। କାହିଁକି ନା ଆପଣ ସବୁବେଳେ ନେତୃତ୍ୱ ବଦଳେଇଲେ। ଆଉ ଆପଣମାନେ ଏ ସଂକଳ୍ପ ଆଜି ନିଅନ୍ତୁ। ଆଜି ଆପଣମାନେ କେବଳ ନୁହଁ, ସମସ୍ତ ଶ୍ରମିକଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଚାହୁଁଛନ୍ତି ଆପଣ ପରିବାରକୁ ଭଲ ରଖିବାକୁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ଚାକିରି ସୁରକ୍ଷା ଦେବାକୁ, ତାହେଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଏଇ ଶ୍ରମିକ ସଂଘ ତଳେ ରୁହନ୍ତୁ, ଗୋଟିଏ ଶ୍ରମିକ ସଂଘ ତଳେ। 5 ବର୍ଷ ଭିତରେ ମୁଁ ଏ ଗ୍ୟାରେଣ୍ଟି ଆପଣମାନଙ୍କୁ ଦଉଛି, ଯଦି ପରିବର୍ତ୍ତନ ନ ହେଇଯିବେ ଆପଣମାନେ ମତେ କହିବେ, ଏ ନେତୃମଣ୍ଡଳୀ କହିବେ। ତେଣୁ ଆପଣମାନେ ଦେଖନ୍ତୁ, ଆଜି ବିୟର ଫ୍ୟାକ୍ଟ୍ରିରେ, ଏଇ ବିୟର ଫ୍ୟାକ୍ଟ୍ରିରେ ବନ୍ଧୁମାନେ 2 3 ଜଣ ବସିଛନ୍ତି। ଆଜି ଯୋଉଠି ମିଟିଂରେ ସେମାନେ ଆସନ୍ତି, ତାଙ୍କୁ ପଚାରନ୍ତୁ। ଏଇ 4 ମାସ ତଳେ ସନ୍ତୋଷ ପଟ୍ଟନାୟକ ୟୁନିୟନ ସେମାନେ କଣ ଗୋଟେ କରୁଥିଲେ କଣ ନା ବିୟର ଫ୍ୟାକ୍ଟ୍ରି ଅଧିକାରୀ ମାନେ ଗୋଟିଏ ବାହାର ଲୋକ ଆଣି ଅପରେଟର ପୁରେଇଲେ। ଏମାନେ ତାକୁ ପ୍ରତିବାଦ କଲେ, ତାକୁ ନେଇ ତା ଭିତରେ ଗଣ୍ଡଗୋଳ ହେଲା, ମାରପିଟ ହେଲା। ମାରପିଟ ହେଲା, 21 ଜଣଙ୍କୁ ବିୟର ଫ୍ୟାକ୍ଟ୍ରି ଛଟେଇ କଲା। ସେମାନେ ଆସି ଆମ ୟୁନିୟନ ପାଖରେ ପହଞ୍ଚିଲେ। ମୁଁ ନିଶ୍ଚିନ୍ତ ଭାବରେ ତମକୁ ଆମ ନେତୃମଣ୍ଡଳୀ କହିଲି, ନିଶ୍ଚିନ୍ତ ଆମେ ତମ ଦାବି ପୂରଣ କରିବୁ। ଯେହେତୁ ତମେ 15 ବର୍ଷ, 17 ବର୍ଷ, 5 ବର୍ଷ କାମ କରିଛ, ଆମେ ତମମାନଙ୍କୁ ନିଯୁକ୍ତି ବ୍ୟବସ୍ଥା କରିବୁ। ଏବଂ ଖୁସିର କଥା, ଗତ 4 ଦିନ ତଳେ ଏଗ୍ରିମେଣ୍ଟ ହେଲା, 9 ଜଣ ପିଲା ଜଏନ୍ କଲେ ଏବଂ ମାସକ ଭିତରେ ବାକି ପିଲାଙ୍କୁ ରଖିବ। ଇଏ ହେଲା ଆମର ପ୍ରତିଶ୍ରୁତି। ପ୍ରଥମ ମୁଦ୍ଦା ହଉଛି ଆମର ଯୋଉ କଣ୍ଟ୍ରାକ୍ଚୁଆଲ ଆକ୍ଟରେ ଛଟେଇ ଅଛି, କୋଉଠି ଲୋକ ଛଟେଇ ହେଇପାରିବନି। ଯିଏ ଛଟେଇ ହବ ଆମେ ତାର ପ୍ରତିବାଦ କରିବୁ। ପାରାଦୀପରେ ପରମ୍ପରା ହଟେଇବୁ ଯେ କୌଣସି ଲୋକ ତାର 60 ବର୍ଷ ନ ହେବା ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ବିଦା କରିପାରିବେ ନାହିଁ। ଇଏ ହଉଛି ଆମର ସଂକଳ୍ପ, ଆମେ କରିକି ଦେଖେଇଛୁ। ଆଜି ମିତ୍ତଲରେ 1200 ପିଲା ଆମ ସାଙ୍ଗରେ ଆଜି ଆମ ସାଙ୍ଗରେ ଜଏନ୍ କଲେ। ତ ଲୋକ ପରିବର୍ତ୍ତନ ଚାହିଁଲେ। ଆଜି ଶ୍ରମିକ ରାଜନୀତିରେ ମଧ୍ୟ ସମସ୍ତେ ପରିବର୍ତ୍ତନଶୀଳ। ସବୁଆଡେ ଦେଖିବେ, ଆଜି ଆମ ୟୁନିୟନ ଆସିକିରି ଯୋଗ ଦଉଛନ୍ତି, ସମସ୍ତେ ସଚେତନ ହେଇଗଲେଣି। ଆଜି ମଧ୍ୟ ଶ୍ରମିକର ଯେମିତି ରାଜନୀତିରେ ପରିବର୍ତ୍ତନ ହେଲା, ସେମିତି ଆଜି ମଧ୍ୟ ଶ୍ରମିକ ରାଜନୀତିରେ ସମସ୍ତେ ପରିବର୍ତ୍ତନ ହଉଛନ୍ତି। ମୁଁ ପିପିଏଲ ର ଅଧିକାରୀଙ୍କୁ ସୂଚାଇ ଦଉଛି, ଯଦି ଏଠିକେ ଦାଦାଗିରି ନାଲିଆଖି ଦେଖାଉଛି, ଆପଣ ଆମ ମାନଙ୍କ ସହସ୍ୟ ଡେମୋକ୍ରାଟିକ ରାଇଟରେ ଆମେ ତମକୁ ବିଦା କରିବୁ। ଏବଂ ତମେ ଯେମିତି ମିଥ୍ୟା ମକଦ୍ଦମା ଦେଇଛନ୍ତି, ଟିକେ ଭୁଲ ଭାଲ ଅଲମ ବିଲମ କର କି ଶ୍ରମିକଙ୍କୁ ଭଡ଼କାଅ, ତାହେଲେ ତମେ ମଧ୍ୟ ଜେଲ ଯିବାକୁ ପ୍ରସ୍ତୁତ ଅଛି। ମୁଁ ଖୋଲା ଆହ୍ୱାନ ଦଉଛି। ଗୋଟାଏ କେସ୍ କର, ତମେ ଅଭିଭାବକୁ 72 ଦିନ ଜେଲ ପଠେଇଥିଲ, ତମକୁ 7 ବର୍ଷ ଜେଲକୁ ବାହାରି ପାରିବନି। ଏଇଟା ମୋର ଗ୍ୟାରେଣ୍ଟି ମୁଁ ଦଉଛି ଆପଣମାନଙ୍କୁ। ଏଠି ଶ୍ରମିକଙ୍କୁ ଭାଗ ଭାଗ କରାଯିବନି। ଆମେ ଆଜି ଶ୍ରମିକ ମାନଙ୍କୁ ଏକତା କରାଉଛୁ, ଶ୍ରମିକ ମାନଙ୍କୁ ଶୃଙ୍ଖଳା ଜ୍ଞାନ ଶିଖାଉଛୁ, ଶ୍ରମିକ ମାନଙ୍କୁ ଧୈର୍ଯ୍ୟର ଜ୍ଞାନ ଶିଖାଉଛୁ। ଏଇଥିପାଇଁ ଶ୍ରମିକ ଯଦି ଏକତା ରଖିବ, ତାହେଲେ ନିଶ୍ଚିନ୍ତ ସଫଳ ହବ। କାରଣ ନେତୃତ୍ୱ ରେଡି ହେଇଗଲାଣି, ମଞ୍ଚ ରେଡି ହେଇଗଲାଣି। ଆପଣମାନେ ଏକତା ରଖନ୍ତୁ, ନିଶ୍ଚିନ୍ତ ଭାବରେ ସଫଳ ପାଇବେ। ମୁଁ ଯୋଉ ହିସାବ ଆପଣମାନଙ୍କୁ ଦଉଥିଲି, ଯୋଉଠି ଯୋଉଠି ଶିଳ୍ପ ହବ ସେଠି ଶ୍ରମିକ ରହିବେ। ଶ୍ରମିକଙ୍କ ପାଇଁ କଣ ସରକାର ଶ୍ରମିକ ସଂଘକୁ ରେଜିଷ୍ଟ୍ରେସନ ଦେବେ, ଶ୍ରମିକ ସଂଘଟି ତା କଥା ବୁଝିବ। ତେଣୁ ମୁଁ ଯୋଉ କଥା କହୁଥିଲି, ଆପଣମାନଙ୍କର 5,000 ଟଙ୍କା ହଉଛି ସର୍ବନିମ୍ନ ଖର୍ଚ୍ଚ ଯୋଉ ଆପଣ ଆସିବେ ଚାକିରିକି, ତେଲ ଆଉ ଆପଣଙ୍କର ଗାଧୁଆ ବେଳ ଖାଇବା, ତାକୁ ଛାଡ଼ିଦେଲା ପରେ ଆପଣ 4-5 ହଜାର ରହିଲେ ଆପଣ ପରିବାର ଚଳିପାରିବ ତ? ତେଣୁ ବର୍ତ୍ତମାନ ଗୋଟେ କଥା ହଉଛି, ଗୋଟେ ସର୍ବନିମ୍ନ ମଜୁରୀ ଯଦି ଜଣେ କାମ ସର୍ବନିମ୍ନ ଯଦି 22-23 ଟଙ୍କା ନ ପାଇବ, ତାହେଲେ ତ ପରିବାରଟି ଚଳିପାରିବନି। ଯାହା ଅଭିଯୋଗ କରୁଥିଲେ, ଆଜି ଚାର୍ଟର ଅଫ ଡିମାଣ୍ଡ ଦିଆହେଇଛି ଏବଂ ଆପଣମାନେ ଯାହା ଚାର୍ଟର ଅଫ ଡିମାଣ୍ଡ ଦିଆହେଇଛି ତାଙ୍କୁ ଆସ୍ତେ ଆସ୍ତେ ମାନିବାକୁ ବାଧ୍ୟ ହେବେ। କିନ୍ତୁ ଯଦି ସହଜ କରିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଏ ମଞ୍ଚ ମାଧ୍ୟମରୁ ସମସ୍ତ ଶ୍ରମିକମାନଙ୍କୁ, ଅଗଣିତ ଶ୍ରମିକମାନଙ୍କୁ ପିପିଏଲ ମୁଁ ଅନୁରୋଧ କରୁଛି, ସମସ୍ତେ ଗୋଟିଏ ମଞ୍ଚକୁ ଆସନ୍ତୁ। ଇଏ ଗୋଟେ ସମୟ ଆସିଛି, ଆପଣମାନଙ୍କ ଦାବି ସଫଳ ହବ। ଆପଣ ଯୋଉଟା ବର୍ଷ ବର୍ଷ ହେଲା ପାରୁନାହାନ୍ତି, ଏଠି 10-12 ହଜାର ଟଙ୍କାରେ ଆପଣ ଶ୍ରମ 10-12 ହଜାର ବିକୁଛନ୍ତି, ନିଶ୍ଚିନ୍ତ ଭାବରେ 20-22 ହଜାର, 25,000 ଦିନ ବଢି ବଢିଯିବ। ଇଏ ଆମର ଆପଣଙ୍କୁ ସମ୍ପର୍କ ଏବଂ ଆପଣଙ୍କୁ ପ୍ରତିଶ୍ରୁତି ରହିଲା, ଆମେ ଆପଣମାନଙ୍କୁ କରି ଦେଖେଇବୁ। ତେଣୁ ଆଉ ମୁଁ ବେଶୀ କିଛି କହୁନି। ମୁଁ ଶେଷରେ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। ଆପଣମାନେ ଆଜି ଏକତା ରକ୍ଷା କରି ଏତେ ସମୟ ଶୃଙ୍ଖଳତା ଭାବରେ ବସିଥିବାରୁ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ଏକତା, ବିଶ୍ୱାସ ଆଉ ଧୈର୍ଯ୍ୟ, ଇଏ ତିନିଟା ରଖନ୍ତୁ, ବାକି ସବୁ ଆମ ଉପରେ ଛାଡ଼ି ଦିଅନ୍ତୁ। ଶ୍ରମିକଙ୍କ ସ୍ୱାର୍ଥ ଆମ ଦାୟିତ୍ୱ, ଏ ମଞ୍ଚ ଆପଣଙ୍କ କଥା ବୁଝିବ। ତେଣୁ ମୁଁ ଏତିକି କହିବି, ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଆପଣମାନେ ନିଶ୍ଚିନ୍ତ ଭାବରେ ଇଏ ଯୋଉ ନେତୃମଣ୍ଡଳୀ ଆଜି ଶୃଙ୍ଖଳା ଧୈର୍ଯ୍ୟର ଜ୍ଞାନ ଆପଣ ଶିଖେଇଲେ, ଆପଣ ନିଶ୍ଚିନ୍ତ ଭାବରେ ଶୃଙ୍ଖଳା ଧୈର୍ଯ୍ୟ ଏକତା ରଖିବେ। ଆଜି କଥାକୁ କାଲିଠାରୁ ଆପଣ ଡ୍ୟୁଟିକି ଆସିବେ, ପ୍ରତି ଶ୍ରମିକଙ୍କୁ ବୁଝେଇବେ ଯେ ଏଠି ଆଉ କେହି ଶ୍ରମିକଙ୍କୁ ଭାଗ ଭାଗ ରଖିପାରିବେନି। ଆମ ପରିବାରଟାକୁ, ଆମ ଝିଅ, ପୁଅ, ସ୍ତ୍ରୀ, ବାପା, ମା ମୁହଁକୁ ଯଦି ଚାହିଁବା, ତାହେଲେ ଆମେ ଗୋଟିଏ ଏକତା ରଖିବା, ଗୋଟିଏ ଶ୍ରମିକ ସଂଘ ତଳେ ରହିବା। ସେ ହେଲେ ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଉ ଏଠି କେହି ଶ୍ରମିକ ସଂଘ ନାହାନ୍ତି। ଆପଣମାନଙ୍କୁ ସବୁ କଥା ସବୁ ବିଷୟରେ କହିଦେଲି।